ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିବ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଧୀନ ପ୍ରାର୍ଥୀ ଦିବ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଯୋନ 1ରେ ବିଜୟୀ ହେଲେ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଫଳାଫଳରେ ନବରଙ୍ଗପୁରରେ ବିଜେଡି ଦୃଢ଼ ସ୍ଥିତିରେ ଥିବାବେଳେ କିନ୍ତୁ ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ବିଜେଡିକୁ ଶକ୍ତ ଧକ୍କା ଲାଗିଛି। ବିଜେଡିର ଟିକେଟ୍ ଆଶାୟୀ ହୋଇ ନିରାଶ ହେବା ପରେ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନନ୍ଦାହାଣ୍ଡି ଯୋନ 1ରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦିବ୍ୟଦାନ ସୁନା ବିଜୟୀ ହୋଇ ବିଜେଡିକୁ ଶକ୍ତ ଧକ୍କା ଦେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦିବ୍ୟଙ୍କୁ ଦଳ ନିଲମ୍ବିତ କରିଥିଲା। ପୂର୍ବରୁ ଦିବ୍ୟ କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିବା ବେଳେ ବିଜେଡିରେ ଯୋଗଦାନ କରି ବିଜେଡିର ବିଭିନ୍ନ ସାଂଗଠନିକ ପଦବୀ ସହ ସମିତି ସଭ୍ୟ, ନନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ଭଳି ପଦବୀରେ ରହିଥିଲେ। ଚଳିତ ନିର୍ବାଚନରେ ନନ୍ଦାହାଣ୍ଡି ଯୋନ 1ରେ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହି ଜୋନ୍ରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଦାବି କରିଥିଲେ, କିନ୍ତୁ ଶେଷରେ ନିରାଶ ହୋଇଥିଲେ ଓ ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ନାରାୟଣ ରଥଙ୍କଠାରୁ 902 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଦିବ୍ୟ 5116 ଖଣ୍ଡ ପାଇଥିବା ବେଳେ ନାରାୟଣ ରଥ 4214 ଖଣ୍ଡ ଭୋଟ ପାଇଥିଲେ। ଭବିଷ୍ୟତରେ କେଉଁ ଦଳକୁ ସମର୍ଥନ କରିବେ, ସେ ନେଇ ସମର୍ଥକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦିବ୍ୟ।
1988 ମସିହାରେ କଂଗ୍ରେସରେ ଥିଲି, ଦୀର୍ଘ 27 ବର୍ଷ ଖଣ୍ଡେ ଥିଲି। ଆଉ ବିଜେଡ଼ିରେ ମଧ୍ୟ ଥିଲି 10 ବର୍ଷ ଖଣ୍ଡେ। ଆଉ ବିଜେଡ଼ି ମୋତେ ଜାଣିପାରିଲା ନାହିଁ, ଏ ଲୋକଟା ଗୋଟେ ଲୋକ ନାହିଁ, ଭୋଟଟା ହାତରେ ନାହିଁ ବୋଲିକି ଷଡ଼ଯନ୍ତ୍ର ଲଗାଇଲେ ଅନ୍ୟ ଲୋକ ଯାକ। କିନ୍ତୁ ଆମର ସୋସାଇଟିଟା ଏତେ ବଡ଼ ସୋସାଇଟିକୁ ଆମେ ସବୁବେଳେ ସଦାସର୍ବଦା ସବୁ ଜାଣିଛନ୍ତି, MLA, MP ବି ଜାଣିଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆମର 45ରୁ 50 ହଜାର ଆମର ସୋସାଇଟି କେବଳ ଅଛନ୍ତି। ଆଉ ଅନ୍ୟ ଲୋକ ଆମର ତ ଯେଉଁଟାକି SC, ST, OBC, minority ଲୋକ ତ ବହୁତ ଲୋକ ଅଛନ୍ତି ଆମର ଯେତିକି ସମ୍ପର୍କୀୟ ଲୋକମାନେ। କିନ୍ତୁ ମୋତେ ଜାଣିକି ଦେଲି ଟିକେଟ୍ ଦେଲେ ଜିତିଯିବ ବୋଲିକି ମୋତେ ଷଡ଼ଯନ୍ତ୍ର କରିକି ବିଜେଡ଼ି ବାଲା ଯିଏକି ସେ ଟିକେଟ୍ ଦାୟିତ୍ୱରେ ଥିଲେ, ସେମାନଙ୍କୁ ବବି ଦାସକୁ ମଧ୍ୟ ମୁଁ କହିଥିଲି, ତୁଷାରକାନ୍ତ ବେହେରା ଆଜ୍ଞାକୁ ମଧ୍ୟ ସେ କହିଥିଲି, ଟିକେଟ୍ ପାଇଁ ରିକ୍ୱେଷ୍ଟ କରିଥିଲି। ମୁଁ କରିଥିଲି, ମୋର ପାଷ୍ଟର ଯାକ, ମୋର ପରିଚାଳକ, ଆମର ସୋସାଇଟି ଲୋକ, ଅନେକ ଲୋକ ସେ ଟିକେଟ୍ ପାଇଁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ଏଠି ଖଳ ପ୍ରକୃତି ଲୋକ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ବିଜେଡ଼ିର ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିକି ମୋତେ ଟିକେଟ୍ ଦେଲେ ଦିବ୍ୟ ବହୁତ ଭୋଟରେ ଜିତିଯିବ ବୋଲି ଜାଣିକି ମୋତେ ନ ଦେଇକି ସେମାନେ କଲେ, ମୋର ରାଜନୀତି କ୍ୟାରିୟରକୁ ସେମାନେ ନଷ୍ଟ କରିବା ପାଇଁ ଚେଷ୍ଟା କଲେ।
ପରବର୍ତ୍ତୀ ରଣନୀତି କ'ଣ ରହିବ?
ପରବର୍ତ୍ତୀ ରଣନୀତି, ମୁଁ ତ ସ୍ୱାଧୀନ ପାର୍ଟିରେ ମୁଁ ଜିତିଛି, ମୁଁ ତ ମୋର ଉପରେ ଲୋକଙ୍କର ଭରସା ଅଛି। ତାପରେ ଲୋକଙ୍କର ସେବା ତ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସେବା କରିବାର ମୋର ମନୋଭାବ ଅଛି ଆଉ ମୁଁ କରିବି ସେଇଟା। ଆଜି ପଦ ଥାଉ ବା ନଥାଉ, ଲୋକଙ୍କର ପାଖରେ ମୁଁ ପହଞ୍ଚୁଥିଲି। ଆଉ
ଦଳକୁ ଏବେ?
ବର୍ତ୍ତମାନ କେଉଁ ଦଳକୁ ଯିବା ପାଇଁ ଏଯାଏ ମଧ୍ୟ ମୁଁ କିଛି ଡିସାଇଡ଼୍ କରିନାହିଁ। ସେଇଟା ତ ଲୋକ ଯେଉଁମାନେ ମୋର ଉପରେ ଭରସା କରି ରଖିଛନ୍ତି। ମୋର ବି ଗୋଟେ ସଂଗଠନ ଅଛି, ନବରଙ୍ଗପୁର ଜିଲ୍ଲାରେ ବି ଅଛି, ଆମର ମାଲକାନଗିରି ବି ଅଛି ଆମର ଗୋଟେ ସଂଗଠନ। ସମସ୍ତଙ୍କର ମତ ନେଇକି କେଉଁ ଦଳରେ ଯିବାର ଅଛି, ଆମେ ଯାଇପାରିବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।